ଦ୍ୱିତୀୟ ଅଧ୍ୟାୟ। ଶ୍ରୀମଦ୍ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର ମହାତ୍ମ୍ୟ। ଶ୍ରୀ ଭଗବାନ କହିଲେ, ଲକ୍ଷ୍ମୀ, ପ୍ରଥମ ଅଧ୍ୟାୟର ଉତ୍ତମ ଉପାଖ୍ୟାନ ମୁଁ ତୁମକୁ ଶୁଣାଇଲି। ବର୍ତ୍ତମାନ ଅନ୍ୟ ଅଧ୍ୟାୟମାନଙ୍କର ମହାତ୍ମ୍ୟ ଶୁଣ। ଦକ୍ଷିଣ ଦିଗରେ ବେଦବିଦ୍ ବ୍ରାହ୍ମଣମାନଙ୍କର ପୁରନ୍ଦର ନାମକ ନଗରରେ ଶ୍ରୀମାନ ଦେବଶର୍ମା ନାମକ ଜଣେ ବିଦ୍ୱାନ ବ୍ରାହ୍ମଣ ବାସ କରୁଥିଲେ। ସେ ଅତିଥି ସେବା ପରାୟଣ, ସ୍ୱାଧ୍ୟାୟଶୀଳ, ବେଦଶାସ୍ତ୍ର ବିଶେଷଜ୍ଞ, ଯଜ୍ଞାନୁଷ୍ଠାନକାରୀ ଓ ତପସ୍ୱୀମାନଙ୍କର ଅତ୍ୟନ୍ତ ପ୍ରିୟ ଥିଲେ। ସେ ଉତ୍ତମ ଜିନିଷ ସବୁ ଅଗ୍ନିରେ ହୋମ କରି ବହୁଦିନ ଧରି ଦେବତାମାନଙ୍କୁ ସନ୍ତୁଷ୍ଟ କରୁଥିଲେ। କିନ୍ତୁ ସେ ଧର୍ମାତ୍ମା ବ୍ରାହ୍ମଣମାନଙ୍କୁ କେବେ ହେଲେ ସ୍ଥାୟୀ ଶାନ୍ତି ମିଳୁନଥିଲା। ସେ ପରମ କଲ୍ୟାଣମୟ ତତ୍ତ୍ୱଜ୍ଞାନ ପାଇବା ଇଚ୍ଛାରେ ପ୍ରତିଦିନ ପ୍ରଚୁର ସାମଗ୍ରୀ ଦ୍ୱାରା ସତ୍ୟ ସଂକଳ୍ପ ତପସ୍ୱୀମାନଙ୍କ ସେବା କରିବାକୁ ଲାଗିଲେ। ଏହିଭଳି ଶୁଭ କାର୍ଯ୍ୟ କରି ତାଙ୍କର ବହୁଦିନ କଟିଗଲା। ତାପରେ ଦିନେ ପୃଥିବୀରେ ତାଙ୍କ ଆଗରେ ଜଣେ ତ୍ୟାଗୀ ମହାତ୍ମା ପ୍ରକଟ ହେଲେ। ସେ ପୂର୍ଣ୍ଣ ଅନୁଭବୀ, ଆକାଂକ୍ଷାହୀନ, ନାସାଗ୍ରରେ ଦୃଷ୍ଟି ଦେଇ ଶାନ୍ତ ମନରେ ରହୁଥିଲେ। ସବୁବେଳେ ସେ ପରମାତ୍ମାଙ୍କ ଚିନ୍ତାରେ ରହି ଆନନ୍ଦ ବିଭୋର ରହୁଥିଲେ। ଦେବଶର୍ମା ସେହି ନିତ୍ୟ ସନ୍ତୁଷ୍ଟ ତପସ୍ୱୀଙ୍କୁ ଶୁଦ୍ଧ ଭାବରେ ପ୍ରଣାମ କରି ପଚାରିଲେ, ହେ ମହାତ୍ମା, ମୋତେ ଶାନ୍ତି କିପରି ମିଳିବ? ସେତେବେଳେ ସେହି ଆତ୍ମଜ୍ଞାନୀ ସାଧୁ ଦେବଶର୍ମାଙ୍କୁ ସୌପୁର ଗ୍ରାମ ନିବାସୀ ମିତ୍ରବାନର ପରିଚୟ ଦେଲେ, ଯିଏ ଛେଳି ଚରାଉଥାଏ, ଓ ତାକୁ କହିଲେ, ସେହି ତୁମକୁ ଉପଦେଶ ଦେବ। ଏହା ଶୁଣି ଦେବଶର୍ମା ମହାତ୍ମାଙ୍କ ପାଦରେ ନମସ୍କାର କଲା ଏବଂ ସମୃଦ୍ଧିଶାଳୀ ସୌପୁର ଗ୍ରାମରେ ପହଞ୍ଚି ତାର ଉତ୍ତର ଦିଗରେ ଗୋଟେ ବିଶାଳ ବନ ଦେଖିଲା। ସେହି ବଣରେ ନଦୀ ତଟରେ ଗୋଟେ ପଥର ଉପରେ ମିତ୍ରବାନ ବସିଥିଲା। ଅତିଶୟ ଆନନ୍ଦରେ ତାର ଆଖି ସ୍ଥିର ଥିଲା, ତାର ପତା ପଡ଼ୁନଥିଲା। ସେହି ସ୍ଥାନଟିରେ ପରସ୍ପର ବିରୋଧୀ ଜନ୍ତୁମାନେ ଶତ୍ରୁତା ଛାଡ଼ି ଏକାଠି ଘେରି ରହିଥିଲେ। ସେହି ବଗିଚାରେ ଧୀରେ ଧୀରେ ପବନ ବହୁଥିଲା। ମୃଗପଲ ଶାନ୍ତ ଭାବରେ ବସିଥିଲେ ଏବଂ ମିତ୍ରବାନ କରୁଣା ଓ ଆନନ୍ଦ ଦୃଷ୍ଟିରେ ସେମାନଙ୍କୁ ଦେଖୁଥିଲା। ଏହି ରୂପରେ ତାକୁ ଦେଖି ଦେବଶର୍ମାର ମନ ଆନନ୍ଦିତ ହୋଇଗଲା। ସେ ଉତ୍ସୁକ ହୋଇ ବଡ଼ ଆନନ୍ଦରେ ବିନୀତ ଭାବରେ ମିତ୍ରବାନ ନିକଟକୁ ଗଲେ। ମିତ୍ରବାନ ମଧ୍ୟ ନିଜର ମୁଣ୍ଡ ନୁଆଁଇ ଦେବଶର୍ମାଙ୍କୁ ସତ୍କାର କଲା। ତାପରେ ବିଦ୍ୱାନ ଦେବଶର୍ମା ଏକ ମନରେ ମିତ୍ରବାନର ପାଖକୁ ଗଲେ ଏବଂ ଯେତେବେଳେ ତାର ଧ୍ୟାନ ସମୟ ଶେଷ ହୋଇଗଲା, ସେହି ସମୟରେ ସେ ନିଜର ମନ କଥା ପଚାରିଲେ, ମହାଶୟ, ମୁଁ ଆତ୍ମାର ଜ୍ଞାନ ପାଇବା ପାଇଁ ଇଚ୍ଛା କରୁଛି। ମୋର ଏହି ଅଭିଳାଷ ପୂର୍ଣ୍ଣ ହେବା ପାଇଁ ମୋତେ ଏପରି ଗୋଟିଏ ଉପଦେଶ ଦିଅନ୍ତୁ, ଯାହାଦ୍ୱାରା ମୁଁ ସିଦ୍ଧି ହୋଇପାରିବି। ଦେବଶର୍ମାର କଥା ଶୁଣି ମିତ୍ରବାନ କିଛି ସମୟ ବିଚାର କଲା। ତାପରେ କହିଲା, ମହାଶୟ, ଦିନକର କଥା। ମୁଁ ବଣ ଭିତରେ ଛେଳିମାନଙ୍କର ରକ୍ଷା କରୁଥିଲି। ଏହି ସମୟରେ ଗୋଟେ ଭୟଙ୍କର ବାଘ ଉପରେ ମୋର ଦୃଷ୍ଟି ପଡ଼ିଲା, ଯିଏକି ସମସ୍ତଙ୍କୁ ଗିଳି ଦେବାକୁ ଚାହୁଁଥିଲା। ମୁଁ ମୃତ୍ୟୁକୁ ଡରୁଥିଲି। ଏଥିପାଇଁ ବାଘ ଆସିବା ଦେଖି ଛେଳିମାନଙ୍କ ଗୋଠକୁ ଆଗକୁ କରି ସେଠାରୁ ପଳାଇ ଆସିଲି। କିନ୍ତୁ ଗୋଟିଏ ଛେଳି ହଠାତ୍ ସବୁ ଭୟ ଛାଡ଼ି ନଦୀ ତଟକୁ ସେହି ବାଘ ନିକଟକୁ ଚାଲିଗଲା। ପୁଣି ବାଘ ମଧ୍ୟ ଶତ୍ରୁତା ଛାଡ଼ି ତୁନି ହୋଇ ଠିଆ ହେଲା। ତାକୁ ଏହି ଅବସ୍ଥାରେ ଦେଖି ଛେଳି କହିଲା, ବାଘ, ତୁମକୁ ମନ ମୁତାବକ ଖାଦ୍ୟ ମିଳିଗଲା। ମୋର ଦେହର ମାଂସ ବାହାର କରି ଆନନ୍ଦରେ ଖାଉନାହଁ। ତୁମେ ଏତେ ସମୟ ପର୍ଯ୍ୟନ୍ତ କାହିଁକି ଠିଆ ହୋଇଛ? ତୁମର ମନ ଭିତରେ ମୋତେ ଖାଇବା ପାଇଁ କାହିଁକି ବିଚାର ଆସୁନାହିଁ? ବାଘ କହିଲା, ଛାଗ, ଏହି ସ୍ଥାନକୁ ଆସିବାରୁ ମୋର ମନରୁ ଦ୍ୱେଷ ଦୂର ହୋଇଗଲା। ଭୋକ ଶୋଷ ମଧ୍ୟ ନାହିଁ। ଏଣୁ ପାଖକୁ ଆସିଲେ ମଧ୍ୟ ମୁଁ ବର୍ତ୍ତମାନ ତୁମକୁ ଖାଇବାକୁ ଇଚ୍ଛା କରୁନି। ବାଘର କଥା ଶୁଣି ଛେଳି କହିଲା, ମୁଁ କେମିତି ନିର୍ଭୟ ହେଲି ଜାଣିପାରୁନି। ଏହାର କାରଣ କ'ଣ ହୋଇପାରେ? ଯଦି ତୁମେ ଜାଣିଛ ତେବେ କୁହ। ଏହା ଶୁଣି ବାଘ କହିଲା, ମୁଁ ମଧ୍ୟ ଜାଣିନି। ଚାଲ, ଆଗରେ ଠିଆ ହୋଇଥିବା ଏହି ମହାତ୍ମାଙ୍କୁ ପଚାରିବା। ଏହା ଠିକ୍ କରି ସେ ଦୁହେଁ ସେଠାରୁ ଚାଲିଗଲେ। ସେ ଦୁହିଁଙ୍କର ସ୍ୱଭାବରେ ବିଚିତ୍ର ପରିବର୍ତ୍ତନ ଦେଖି ମୁଁ ବଡ଼ ଆଶ୍ଚର୍ଯ୍ୟ ହେଲି। ଏହି ଅବସରରେ ସେମାନେ ଆସି ମୋତେ ହିଁ ପ୍ରଶ୍ନ କଲେ। ସେଠାରେ ବଡ଼ ଡାଳରେ ଗୋଟିଏ ମର୍କଟ ରାଜ ଥିଲା। ସେ ଦୁହିଁଙ୍କ ସାଥିରେ ମୁଁ ମଧ୍ୟ ମର୍କଟ ରାଜଙ୍କୁ ପଚାରିଲି, ବିପ୍ରବର, ମୁଁ ପଚାରିବାରୁ ବାନର ରାଜ ଆଦରପୂର୍ବକ କହିଲା, ଅଜାପାଳ, ଶୁଣ, ଏ ବିଷୟରେ ମୁଁ ତୁମକୁ ପୁରାଣ କଥା କହିବି। ଏହି ଆଗରେ ଦେଖାଯାଉଥିବା ବନରେ ଯେଉଁ ବଡ଼ ମନ୍ଦିରଟିଏ ଅଛି, ସେ ଆଡ଼କୁ ଦେଖ। ଏହି ମନ୍ଦିରରେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପିତ ଗୋଟିଏ ଶିବଲିଙ୍ଗ ଅଛି। ପୂର୍ବ କାଳରେ ସୁକର୍ମା ନାମରେ ଜଣେ ବୁଦ୍ଧିମାନ ମହାତ୍ମା ଏଠାରେ ରହୁଥିଲେ, ଯିଏ ତପସ୍ୟାରେ ରତ ହୋଇ ଏହି ମନ୍ଦିରରେ ଉପାସନା କରୁଥିଲେ। ସେ ବଣରୁ ଫୁଲ ସଂଗ୍ରହ କରି ଆଣୁଥିଲେ ଏବଂ ନଦୀ ଜଳରେ ପୂଜନୀୟ ଭଗବାନ ଶିବଙ୍କୁ ସ୍ନାନ କରାଇ ସେଥିରେ ତାଙ୍କର ପୂଜା କରୁଥିଲେ। ଏହି ପ୍ରକାର ଆରାଧନା କରି ସୁକର୍ମା ସେଠାରେ ବାସ କରୁଥିଲେ। ବହୁଦିନ ପରେ ତାଙ୍କ ନିକଟକୁ କୌଣସି ଜଣେ ଅତିଥି ଆସିଲେ। ସୁକର୍ମା ଭୋଜନ ପାଇଁ ଫଳ ଆଣି ଅତିଥିକୁ ଦେଲା ଏବଂ କହିଲା, ମହାଶୟ, ମୁଁ କେବଳ ତତ୍ତ୍ୱଜ୍ଞାନ ପାଇବା ପାଇଁ ଭଗବାନ ଶିବଙ୍କ ଆରାଧନା କରୁଛି। ଆଜି ଏହି ପୂଜାର ଫଳ ପରିପକ୍ୱ ହୋଇ ମୋତେ ମିଳିଗଲା, କାରଣ ଏହି ସମୟରେ ଆପଣଙ୍କ ପରି ଜଣେ ମହାପୁରୁଷ ମୋ ପ୍ରତି ଅନୁଗ୍ରହ କଲେ। ସୁକର୍ମାର ଏହି ମଧୁର କଥା ଶୁଣି ସିଦ୍ଧ ତପସ୍ୱୀ ମହାତ୍ମା ଅତିଥିଙ୍କୁ ଅତି ପ୍ରସନ୍ନ ଲାଗିଲା। ସେ ଗୋଟିଏ ପଥର ଉପରେ ଗୀତାର ଦ୍ୱିତୀୟ ଅଧ୍ୟାୟ ଲେଖିଦେଲେ ଏବଂ ବ୍ରାହ୍ମଣଙ୍କୁ ସେହି ଅଧ୍ୟାୟ ପଢ଼ିବା ଏବଂ ଅଭ୍ୟାସ କରିବାକୁ ଆଦେଶ ଦେଇ କହିଲେ, ବ୍ରାହ୍ମଣ, ଏହାଦ୍ୱାରା ତୁମର ଆତ୍ମଜ୍ଞାନ ସମ୍ବନ୍ଧୀୟ ଅଭିଳାଷ ଆପେ ଆପେ ସଫଳ ହୋଇଯିବ। ଏହା କହି ସେ ବୁଦ୍ଧିମାନ ତପସ୍ୱୀ ସୁକର୍ମାର ଆଗରେ ଦେଖୁ ଦେଖୁ ଅନ୍ତର୍ଧ୍ୟାନ ହୋଇଗଲେ। ସୁକର୍ମା ଆଶ୍ଚର୍ଯ୍ୟ ହୋଇ ତାଙ୍କର ଆଦେଶ ଅନୁସାରେ ପ୍ରତିଦିନ ଗୀତାର ଦ୍ୱିତୀୟ ଅଧ୍ୟାୟ ଅଭ୍ୟାସ କରିବାରେ ଲାଗିଲେ। ତାର ବହୁଦିନ ପରେ ଅନ୍ତଃକରଣ ଶୁଦ୍ଧ ହୋଇ ତାଙ୍କର ଆତ୍ମଜ୍ଞାନ ପ୍ରାପ୍ତ ହେଲା। ପୁଣି ସେ ଯେଉଁ ଯେଉଁ ସ୍ଥାନକୁ ଗଲେ, ସେହି ତପୋବନ ଗୁଡ଼ିକ ଶାନ୍ତ ହେଲା। ସେଥିମଧ୍ୟରେ ଶୀତ ଉଷ୍ଣ ଏବଂ ରାଗଦ୍ୱେଷ ପ୍ରଭୃତି ବାଧା ଦୂର ହୋଇଗଲା। କେବଳ ଏତିକି ନୁହେଁ, ସେହି ସ୍ଥାନଗୁଡ଼ିକରେ କ୍ଷୁଧା ତୃଷା ମଧ୍ୟ ମିଟିଗଲା ଏବଂ ଭୟର ନାମ ମାତ୍ର ରହିଲା ନାହିଁ। ଏହିସବୁ ଦ୍ୱିତୀୟ ଅଧ୍ୟାୟ ଜପ କରିବା ସୁକର୍ମା ବ୍ରାହ୍ମଣର ତପସ୍ୟାର ପ୍ରଭାବ ବୋଲି ଜାଣ। ମିତ୍ରବାନ କହିଲା, ମର୍କଟ ରାଜାଙ୍କ କଥା ଶୁଣି ମୁଁ ପ୍ରସନ୍ନତାପୂର୍ବକ ବାଘ ଓ ଛେଳି ସାଥିରେ ସେହି ମନ୍ଦିର ଆଡ଼କୁ ଗଲି। ସେଠାକୁ ଯାଇ ପଥର ଖଣ୍ଡ ଉପରେ ଲେଖାଯାଇଥିବା ଗୀତାର ଦ୍ୱିତୀୟ ଅଧ୍ୟାୟକୁ ମୁଁ ଦେଖିଲି ଓ ପଢ଼ିଲି। ତାହା ଆବୃତ୍ତି କରିବା ଦ୍ୱାରା ମୁଁ ତପସ୍ୟାରୁ ପାର ହୋଇଗଲି। ତେଣୁ ହେ ସାଧୁ, ତୁମେ ମଧ୍ୟ ସବୁବେଳେ ଦ୍ୱିତୀୟ ଅଧ୍ୟାୟର ହିଁ ଆବୃତ୍ତି କର। ଏହା କରିବା ଦ୍ୱାରା ମୁକ୍ତି ତୁମଠାରୁ ଦୂରରେ ରହିବ ନାହିଁ। ଶ୍ରୀ ଭଗବାନ କହିଲେ, ପ୍ରିୟେ, ମିତ୍ରବାନର ଏହି ପ୍ରକାର ଆଦେଶରେ ଦେବଶର୍ମା ତାହାର ପୂଜା କଲେ ଏବଂ ତାଙ୍କୁ ନମସ୍କାର କରି ଇନ୍ଦ୍ରପୁରକୁ ଗମନ କଲେ। ସେଠାର କୌଣସି ଗୋଟିଏ ଦେଉଳରେ ପୂର୍ବୋକ୍ତ ଆତ୍ମଜ୍ଞାନୀ ମହାତ୍ମାଙ୍କୁ ପାଇ ସେ ଏହି ସମସ୍ତ ବୃତ୍ତାନ୍ତ କହିଲା ଏବଂ ପ୍ରଥମେ ତାଙ୍କଠାରୁ ଦ୍ୱିତୀୟ ଅଧ୍ୟାୟଟି ପଢ଼ିଲା। ତାଙ୍କଠାରୁ ଉପଦେଶ ପାଇ ଶୁଦ୍ଧ ଅନ୍ତଃକରଣ ସୁକର୍ମା ପ୍ରତିଦିନ ବଡ଼ ଶ୍ରଦ୍ଧା ସହିତ ଦ୍ୱିତୀୟ ଅଧ୍ୟାୟଟି ପଢ଼ିବାକୁ ଲାଗିଲେ। ସେହି ଦିନଠାରୁ ସେ ପ୍ରଶଂସନୀୟ ହୋଇ ପରମ ପଦକୁ ପାଇଲା। ଲକ୍ଷ୍ମୀ, ଏଠାରେ ଦ୍ୱିତୀୟ ଅଧ୍ୟାୟର ଉପାଖ୍ୟାନ କୁହାଗଲା।